ପିଲାମାନେ, କେମିତି ଅଛ? ଆଶା କରୁଛି ଭଲ ଥିବ। ଛୁଟିରେ ମୌଜ ମସ୍ତି କରିବା ସହିତ ମନ ଦେଇ ପାଠ ମଧ୍ୟ ପଢ଼ୁଥିବ। ତେବେ ପ୍ରଥମ ଶ୍ରେଣୀ ପିଲାମାନେ, ତୁମର ଗୃହ କାର୍ଯ୍ୟରେ ପରିବେଶ ପାଠରେ କେଉଁ ବିଷୟ ତୁମମାନଙ୍କୁ ଦିଆଯାଇଛି, ଚାଲ ସେ ବିଷୟରେ ଆଲୋଚନା କରିବା। ଦେଖିବା, ଏଇଟା ତୁମର ପ୍ରଥମ ଶ୍ରେଣୀର ପରିବେଶ ପାଠରେ କ'ଣ ଦିଆହେଇଛି ନା, ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ତାହେଲେ ଚାଲ ଆଜି କ'ଣ ଆଲୋଚନା କରିବା ନା, ଆମେ କେମିତି ପତ୍ର ସଂଗ୍ରହ କରିବା। ପିଲାମାନେ, ମୁଁ ଆମର ଆଖପାଖ ଅଞ୍ଚଳରୁ କିଛି ପତ୍ର ସଂଗ୍ରହ କରିଛି। ଏଇଠି ଦେଖିବା ମୁଁ କି କି ଗଛର ପତ୍ର ଆଣିଛି। ତମେମାନେ ଯେତେବେଳେ ପତ୍ର ସଂଗ୍ରହ କରିବ, ବଡ଼ମାନଙ୍କର ସହାୟତା ନେବ ଏବଂ ବଡ଼ମାନଙ୍କ ସହାୟତାରେ ତମେ ଗଛକୁ ଚିହ୍ନି ପାରିବ। ଠିକ୍ ଅଛି ପିଲାମାନେ, ଆମେ ଦେଖିବା ଏବେ ମୁଁ କ'ଣ କ'ଣ ପତ୍ର ସବୁ ଆଣିଛି। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ଟଗର ଫୁଲ। ତମେ ଦେଖିଛ ନା ଧଳା ଟଗର ଫୁଲ? ତ ଟଗର ଗଛର ଏ ହେଉଛି ପତ୍ର। ଏଇଟା ଗୋଟେ ଆଉ ଗୋଟେ ଫୁଲ ଗଛର ପତ୍ର। ଇଏ ହେଉଛି ମଧୁମାଳତୀ ବା କୋଉଠି ମାଳତୀ ବୋଲି ବି କହନ୍ତି। ଏଇଟା ହେଉଛି ସେଇ ମଧୁମାଳତୀ ଗଛର ପତ୍ର। ଏଇଠି ଦେଖ ପିଲାମାନେ, ଚିହ୍ନି ପାରୁଛ କି ଏଇ ପତ୍ରଟିକୁ? ଏଇ ପତ୍ରଟି ହେଉଛି ଶାଳ ଗଛର ପତ୍ର। ଏଥିରେ କ'ଣ ହୁଏ ଜାଣିଛ ପିଲାମାନେ? ଯୋଉ ଗାଁରେ ଥିବା ପିଲାମାନେ ସେମାନେ କହିପାରିବେ ଯେ ଶାଳ ପତ୍ରରୁ କ'ଣ ହୁଏ ନା ଖଲି ଦୋନା ସବୁ ତିଆରି ହୁଏ। ତାପରେ ଏଇଟା ଦେଖିବା, ଏଇଟା ଟିକେ ଲମ୍ବାଳିଆ ହେଇଛି, ଟିକେ ସରୁ ଅଛି। ଏଇଟା ହେଉଛି ପିଜୁଳି ପତ୍ର। ପିଜୁଳି ତମମାନଙ୍କୁ ଖାଇବାକୁ ଭଲ ଲାଗେ ନୁହେଁ ରେ ପିଲାମାନେ? ଠିକ୍ ଅଛି, ଏଇଟା ସେଇ ପିଜୁଳି ଗଛର ପତ୍ର। ଏଇ ପତ୍ରଟିକୁ ଦେଖିବା, ଇଏ ଟିକେ ଅଲଗା ଦେଖାଯାଉଛି ନୁହେଁ କି? ତାର ଅଗଟା ଏମିତି ସରୁ ହେଇକି କେତେ ଲମ୍ବା ହେଇଛି ନୁହେଁ? ଏଇଟା ହେଉଛି ଅଶ୍ୱତ୍ଥ ପତ୍ର ବା ଆଞ୍ଚଳିକ ଭାଷାରେ ସେଇ ଗଛଟାକୁ କ'ଣ କୁହନ୍ତି ନା ଓସ୍ତ ବା ଅସ୍ତ ଗଛ ବୋଲି ମଧ୍ୟ କୁହନ୍ତି। ଏ ଗଛଟି ବର ଗଛ ଭଳି ଗୋଟେ, ଏଇଟା ବିରାଟ ଗଛ ନୁହେଁ କି ପିଲାମାନେ? ଏବେ ଦେଖିବା ପିଲାମାନେ, ଏଇ ପତ୍ରଟି କେଉଁ ଗଛର ପତ୍ର? ଏଇଟା ହେଉଛି ମନ୍ଦାର ପତ୍ର। ଠିକ୍ ଅଛି ପିଲାମାନେ, ତେବେ ମନ୍ଦାର ଫୁଲ କେତେ ପ୍ରକାର ରଙ୍ଗର ଦେଖାଯାଏ ନା, ମନ୍ଦାର ଫୁଲ ବିଭିନ୍ନ ରଙ୍ଗର ରହିଛି। ହଳଦିଆ ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, ଗୋଲାପୀ ମନ୍ଦାର, ଏମିତି ସବୁ ବିଭିନ୍ନ ପ୍ରକାରର ମନ୍ଦାର ଗଛ ଆସିଗଲାଣି। ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ ପତ୍ର ଦେଖିବା। ଏଇଟା କି ପତ୍ର ଜାଣିପାରୁଛ? ଏଇଟା ଠିକ୍ ସେଇ ପିଜୁଳି ପତ୍ର ଭଳି ଦେଖାଯାଉଛି ନୁହେଁ କି? ଦେଖ, ଏଇଟା ଆମେ ଦେଖିଥିଲେ, ଏଇଟା ହେଉଛି ପିଜୁଳି ପତ୍ର। ଠିକ୍ ତା ଭଳି ଏଇ ପତ୍ରଟି ଦେଖାଯାଉଛି। ଏଇଟା ହେଉଛି ଆତ ପତ୍ର। ଆତ ପାଚିଲେ ଭାରି ମିଠା ନୁହେଁ କି? ପାଚିଲା ଆତ ତମେମାନେ ଖାଇଛ ପିଲାମାନେ? ଦେଖ ପିଲାମାନେ, ଏଇଠି କି ପତ୍ର? ଏଇଠି ହେଉଛି ଆମର ଶିବ ଠାକୁରଙ୍କର ପ୍ରିୟ ପତ୍ର ହେଉଛି, ଇଏ ହେଉଛି ବେଲପତ୍ର। ତେଣୁ ଶିବଙ୍କ ମନ୍ଦିରରେ ପୂଜାରେ ପ୍ରତିଦିନ ଏଇ ପତ୍ର ଲାଗିଥାଏ। ଆଚ୍ଛା, ବେଲପଣା ପିଇବା ପାଇଁ ଭଲ ଲାଗେ ନା ପିଲାମାନେ? ହଁ, ବେଲପଣା ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏ ଦେଖ, ଏମିତି ମୋଟା ହେଇକି ଗୋଲିଆ ହେଇକି ଏଇ ପତ୍ରଟି କୋଉ ଗଛର ପତ୍ର? ଏଇଟା ହେଉଛି ପଣସ ଗଛର ପତ୍ର। ତମେମାନେ ପଣସ ଖାଇଲଣି ଖରା ଛୁଟିରେ? ପଣସ ପାଚିଯିବଣି ଆଉ ତମେମାନେ ବହୁତ ଜଣ କ'ଣ ପଣସ ବି ଖାଇସାରିଥିବ ନୁହେଁ କି? ଏଇ ପତ୍ରଟି ଦେଖିବା, ଏତେ ବଡ଼ ପତ୍ର। ଯେତିକି ପତ୍ର ମୁଁ ଆଣିଥିଲି ସମସ୍ତଙ୍କ ଠାରୁ ଏଇ ପତ୍ରଟି ବଡ଼। ତେବେ ଏଠି କି ପତ୍ର? ଏଟା ହେଉଛି ବୋଇତାଳୁ ଗଛର ପତ୍ର। କେତେକ ଅଞ୍ଚଳରେ ଆକୁ କଖାରୁ, ଏ ଗଛକୁ କ'ଣ କୁହନ୍ତି? କଖାରୁ ଗଛ ମଧ୍ୟ କୁହନ୍ତି। କିନ୍ତୁ ଆମ ଅଞ୍ଚଳରେ ଏଇ ଯେଉଁ ହଳଦିଆ ଫଳଟି ହୁଏ, ତାକୁ ଆମେ ବୋଇତାଳୁ କହିଥାଉ। ଆଉ ଯେଉଁ ଧଳା ଫଳଟି ହୁଏ, ସେଇଟାକୁ ଆମେ କଖାରୁ ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ଆମେ ସବୁ ପତ୍ର ତ ଦେଖିଲୁ। ପତ୍ର ସହିତ ଯଦି ହେବ ମୁଁ କ'ଣ କରିବି ନା ଗଛର ଚିତ୍ର ସ୍କ୍ରିନରେ ଲଗେଇଦେବି, ତମେମାନେ ଦେଖିକି ଜାଣିପାରିବ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆମେ ଯେଉଁ ବହିରେ ଦେଖ ପିଲାମାନେ, ଏଠି ମୁଁ ସବୁ ପତ୍ର ଗୁଡ଼ିକୁ ଗୋଟିଏ ଜାଗାରେ ରଖିଛି। ଆଚ୍ଛା, ତମେମାନେ ଯେତେବେଳେ ବଡ଼ମାନଙ୍କ ସହାୟତାରେ ପତ୍ର ସଂଗ୍ରହ କରିକି ଆଣିବ, ତାହେଲେ ସେଥିରୁ କ'ଣ ଶିଖିବ? କିଛି ନା, ଆମେ ଯେକୌଣସି କାମ କଲେ କିଛି ନା କିଛି ଶିଖିଥାଉ। ତେଣୁ ତମେ ଯେତେବେଳେ ପତ୍ର ସଂଗ୍ରହ କରିକି ଆଣିବ, ପ୍ରଥମେ ତ ଯେଉଁ ଗଛର ନାମ ତମେମାନେ ଜାଣିନଥିବ, ସେଇ ଗଛର ନାମ ଜାଣିବ। ଠିକ୍ ଅଛି ପିଲାମାନେ, ଆଉ କ'ଣ ଦେଖିବ ନା ଦେଖ, ଅଲଗା ଅଲଗା ଗଛର ପତ୍ର କେମିତି ଅଲଗା ଅଲଗା ପ୍ରକାରର ରହିଛି, ନୁହେଁ କି? ଏଇ ଦୁଇଟି ପତ୍ର ଦେଖ। ଏଇ ଦୁଇଟି ପତ୍ର ବହୁତ ଏକା ଭଳିଆ ଦେଖାଗଲେ ବି ତା ଭିତରେ କ'ଣ ପାର୍ଥକ୍ୟ ଅଛି ତମେମାନେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଏଇ ପତ୍ର ଦେଖ, ଇଏ କେମିତି ହେଇଛି? ୟାର ତିନୋଟି ଫଳକ ଅଛି, ନୁହେଁ କି? ଇଏ କ'ଣ ହେଇଛି? ୟାର ଅଗ ଭାଗଟା ଗୋଲିଆ ହେଇଛି। ଆଉ ୟାର ଅଗ ଭାଗଟା କେମିତି ହେଇଛି? ଗୋଜିଆ ହେଇଛି, ନୁହେଁ କି? ୟା ଧାର ଗୁଡ଼ିକ କେମିତି ହେଇଛି? ଏମିତି କଟା କଟା ହେଇଛି। ଆଚ୍ଛା, ଏଇ ପତ୍ର ଦେଖ, ଏଇ ଦୁଇଟି ପତ୍ର ଦେଖ, ୟାର ମୁଣ୍ଡଟା ଗୋଲିଆ, ୟାର ମୁଣ୍ଡ କ'ଣ ହେଇଛି? ୟା ଅଗ ଭାଗ ଏମିତି ଗୋଜିଆ ହେଇକି ଲମ୍ବି ଯାଇଛି। ତେଣୁ ବିଭିନ୍ନ ଗଛରେ ବିଭିନ୍ନ ପ୍ରକାରର ପତ୍ର ରହିଛି। ତେବେ ପିଲାମାନେ, ଆମେ ଏଇ ପତ୍ରକୁ ସଂଗ୍ରହ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଚାଲ ଦେଖିବା ଆମେ ତାକୁ କେମିତି ରଖିବା। ଏମିତି ମୋଟା ବହି କିମ୍ବା ଖାତାରେ କ'ଣ କରିବା, ଆମେ ଏଇ ପତ୍ର ଗୁଡ଼ିକୁ ସେଥିରେ ଯଦି ପାଣି ଲାଗିଥିବ ତାକୁ ପୋଛିକିରି କ'ଣ କରିବା ନା ଏମିତି ତା ଭିତରେ ପୂରେଇକି ରଖିବା। ପୁଣି କିଛି ପୃଷ୍ଠା ପରେ ପୁଣି ଆଉ ଗୋଟେ ପତ୍ର ଆମେ ଏମିତି ଭିତର ପଟକୁ ରଖିବା। ଏମିତି ଆମେ ରଖିଦେଲେ କ'ଣ ହେବ ନା କିଛି ଦିନ ପରେ ସେଇ ପତ୍ର ଗୁଡ଼ିକ ଶୁଖିଯିବ, ଆଉ କ'ଣ ହେଇଥିବ ନା ସିଏ ସିଧା ହେଇକି ରହିଥିବ। ପିଲାମାନେ, ତମମାନେ ଯେଉଁ ବହିରେ ପତ୍ର ରଖିବ, ସେ କିଛି ଦିନ ପରେ କ'ଣ ହେବ ନା ଭଲ ଭାବରେ ଶୁଖିଯିବ। ତାକୁ ତମେ କାଟିକି ଯୋଡ଼ିକି ଆଉ କାଗଜ ଉପରେ ଅଠା ଲଗେଇକି ସୁନ୍ଦର ସୁନ୍ଦର ଚିତ୍ରମାନ ତିଆରି କରିପାରିବ। ଏଇଠି ଦେଖ, ମୁଁ ତମମାନଙ୍କୁ, ମୋ ପାଖରେ ତ ଶୁଖିଲା ପତ୍ର ନାହିଁ, ତେଣୁ ମୁଁ ଏଇ କଞ୍ଚା ପତ୍ରରେ ତମମାନଙ୍କୁ ଗୋଟିଏ ଚିତ୍ର କରିକି ଦେଖାଉଛି। ଠିକ୍ ଅଛି, ଏଇଟା ହେଉଛି ପଣସ ପତ୍ର। ପଣସ ପତ୍ରରେ ଆମେ ଏମିତି ଛୋଟ ଛୋଟ ପତ୍ର ମୁଁ ନେଇଛି। ଏଇଟାକୁ କ'ଣ କରିବା, ଏଇଠି ଲଗେଇଦେବା। ତାର ଦି ପଟରେ ଏମିତି ତଳ ପଟେ ଅଠା ଦେଇକି ଲଗେଇଦେବା। ପୁଣି ପଛପଟକୁ ପୁଣି ଆଉ ଦୁଇଟି ପତ୍ର ଏମିତି ଲଗେଇଦେବା। ଠିକ୍ ଅଛି ପିଲାମାନେ, ତାପରେ କ'ଣ କରିବା ନା ଏଇ ପଛପଟକୁ ଦୁଇଟା ପତ୍ର ଏମିତି ଦେଇଦେବା। ଦେଖିଲ ପିଲାମାନେ, କେମିତି ଦେଖାଯାଉଛି ଏଇ ଚିତ୍ରଟି? ଏଇଟା କ'ଣ? ଏଇଟା ହେଉଛି ମାଛ। ଆଚ୍ଛା, ତାର ଆଖି କୁଆଡ଼େ ଯିବ? ଆଖିଟା ଗୋଟେ କରିଦେବା ନା। ଏବେ ଦେଖିଲ, ଏବେ ମାଛ ଭଳିଆ ଦେଖାଗଲା କି ନାହିଁ? ଏବେ ମାଛର ଆଖିର ଆମେ କ'ଣ କରିବା ନା ଡୋଳା ବନେଇଦେବା। ହେଇଗଲା ମାଛ। ତମମାନେ ସେମିତିକା ଯେତେବେଳେ ତମର ପତ୍ର ସବୁ ଶୁଖିଯିବ, ଏମିତି ସୁନ୍ଦର ସୁନ୍ଦର ଚିତ୍ର ତମମାନେ ମଧ୍ୟ ବନେଇ ପାରିବ। ତେବେ ପିଲାମାନେ, ଆଜିର ପାଠ ଏତିକି ରହୁଛି। ପାଠ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣେଇବ। ରହୁଛି, ବାଏ।